କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ବାବା ଡୁଙ୍ଗ୍ରିଠାରେ ଥିବା ଏମ୍ଏସ୍ ମେଡ଼ାକ୍ସ ହସ୍ପିଟାଲର ଦ୍ୱିତୀୟ ବର୍ଷପୂର୍ତ୍ତି ଅବସରରେ ମେଡ଼ାକ୍ସ ହସ୍ପିଟାଲ ଏମ୍ଡି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଓ ପ୍ରଗତି କଲେଜର ଚେୟାରମ୍ୟାନ୍ ଅଜୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସିଡିଏମ୍ଓ ନିହାରେନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରଭାସ ଚନ୍ଦ୍ର ମିଶ୍ର ଉପସ୍ଥିତ ରହି 2 ବର୍ଷ ହେଲା ରୋଗୀମାନଙ୍କର ଚିକିତ୍ସାରେ ଡକ୍ଟରମାନେ କୌଣସି ପ୍ରକାରରେ ଅବହେଳା କରିନାହାନ୍ତି ଓ ଆଗକୁ ଏମିତି ରୋଗୀମାନଙ୍କ ସେବା କରି ଚାଲନ୍ତୁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ମାର୍କେଟିଂ ମ୍ୟାନେଜର ମୋହନ ପୁଟେଲ ସହଯୋଗ କରିଥିବା ମେଡ଼ାକ୍ସ ହସ୍ପିଟାଲର ସମସ୍ତ ଡକ୍ଟର ଓ କର୍ମଚାରୀ ଉପସ୍ଥିତ ରହିଥିବା ବେଳେ ଶୁଭଶ୍ରୀ ଓ ସୁନନ୍ଦା ମଞ୍ଚ ପରିଚାଳନା କରିଥିଲେ।
ସେମାନେ ତାଙ୍କର ସେକେଣ୍ଡ ଫାଉଣ୍ଡେସନ ଡେ ଆଜି ସେଲିବ୍ରେଟ୍ କରୁଛନ୍ତି। ଏହି ସମୟ ଭିତରେ ସରକାରଙ୍କର ଯେଉଁ ଅବଜେକ୍ଟିଭ ଅଛି ଯେ ହେଲ୍ଥ ଫର୍ ଅଲ୍, ହେଲ୍ଥ ଫର୍ ଅଲ୍ରେ ସମସ୍ତଙ୍କୁ ଯେଉଁ ସ୍ୱାସ୍ଥ୍ୟ ସେବା ଦେବାର ଯେଉଁ ଲକ୍ଷ୍ୟ ନେଇକରି ସରକାର ଯାହା ବି ନୀତି ପ୍ରଣୟନ କରୁଛନ୍ତି, ସେଇ ତାର ତିନିଟା ମୋଡ଼ ଅଛି। ଗୋଟେ ହେଉଛି ପବ୍ଲିକ ସେକ୍ଟର, ଆଉ ଗୋଟେ ହେଉଛି ପ୍ରାଇଭେଟ ସେକ୍ଟର, ଆଉ ଗୋଟେ PPP mode, public and private। ଏ ତିନିଟା ମୋଡ଼ରେ ଆମେ ହେଲ୍ଥ ସର୍ଭିସେସ୍ ଗୁଡ଼ାକ ଡେଲିଭରି ଆମେ କରୁଛେ, and Medex Hospital is one of the hospital belongs to private group. ତ ପ୍ରାଇଭେଟାଇଜେସନ୍ ସରକାରଙ୍କ ତରଫରୁ ଯେଉଁ କ୍ୱାଲିଟି କେୟାର କଥା କୁହାହେଉଛି, accessible, affordable and available quality care, quality କଥା ଯେତେବେଳେ ଆସୁଛି, ସେତେବେଳେ ପ୍ରାଇଭେଟାଇଜେସନ୍ର ରୋଲ୍ ଅଧିକା ରହୁଛି। ପବ୍ଲିକ୍ ସେକ୍ଟରରେ ଆମେ ଯାହା ବି ସର୍ଭିସ୍ ଦେଉଛେ, ଯେଉଁଠୁ ପେସେଣ୍ଟ ଓଭରଲୋଡ଼ ହଉ କିମ୍ବା ପେସେଣ୍ଟ ଆଣ୍ଡ ଡକ୍ଟର ରେସିଓ ହଉ, ତାର ବିଭିନ୍ନ କାରଣ ରହୁଛି। ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହୁଛି, ସେ ଏକ୍ସପେକ୍ଟେସନ୍ ଫୁଲଫିଲ୍ ଆମେ କରିପାରୁନାହୁଁ। ସେଇ ଦୃଷ୍ଟିରୁ ଯଦି ଦେଖିବା, private hospitals, private health services ଯେଉଁ ଅଛି, ତା ଥ୍ରୁରୁ ଆମେ ଯଦି ଠିକ୍ ହିସାବରେ ଲୋକଙ୍କୁ ସେବା ଦେଇପାରିବା, ତାହେଲେ ସରକାରଙ୍କ ଯେଉଁ ଅବଜେକ୍ଟିଭ ଅଛି ହେଲ୍ଥ ଫର୍ ଅଲ୍, ଏଇ ଅବଜେକ୍ଟିଭଟା ଆମେ ପୂର୍ଣ୍ଣ କରିବା। ଲୋକଙ୍କର ବହୁତ ଜିନିଷ ଅଛି। ଏଇ ଯେଉଁ ହସ୍ପିଟାଲ ଅଛି, ଗୋଟେ ଅନ୍ତର୍ଜାତୀୟ ସ୍ତରର ଗୋଟେ ହସ୍ପିଟାଲ। ତାର ଯଦି ତାର ଇନଫ୍ରାଷ୍ଟ୍ରକ୍ଚର ଦେଖିବା, ତା ଫେସିଲିଟିଜ୍ ଦେଖିବା, ଯେଉଁ ଆଇସିୟୁର ଯେଉଁ ସେଟଅପ୍ ଦେଖିବା, ବାକି ଯେଉଁ ଆପଣ ସିଟି ସ୍କାନ୍ ହେଲା, ଯେଉଁ ଇନଭେଷ୍ଟିଗେସନର ଷ୍ଟାଣ୍ଡାର୍ଡ଼ସ୍ ଦେଖିବା, ତାହେଲେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଗୋଟେ ହସ୍ପିଟାଲ। କିନ୍ତୁ ଲୋକ ଜାଣିପାରୁନାହାନ୍ତି ଯେ ଏତେ ବଡ଼ ହସ୍ପିଟାଲ, ଏତେ କ୍ୱାଲିଟି ବେସ୍ଡ ହସ୍ପିଟାଲ ଆମର ସହରରେ ଅଛି। ତ ଲୋକଙ୍କୁ ଜଣାଇବାର ଅଛି ଯେ ଯେଉଁ କ୍ୱାଲିଟି ସର୍ଭିସେସ୍ ଯେଉଁ ରହୁଛି, ଆମେ ଏଇ ହସ୍ପିଟାଲ ଥ୍ରୁରୁ ଆମେ ପାଇପାରିବା। ତା ପାଇଁ ଆଇସି ଆକ୍ଟିଭିଟି ଦରକାର। ଆମର ଇନଫର୍ମେସନ୍, ଏଜୁକେସନ୍, କମ୍ୟୁନିକେସନ୍, ଲୋକଙ୍କୁ ଜଣାଇବା ଦରକାର ଯେ ସ୍ୱାସ୍ଥ୍ୟ ସେବା କେବଳ ଯେ ପବ୍ଲିକ୍ ସେକ୍ଟର ଏ ଭିତରେ ସୀମିତ ନୁହଁ, ପ୍ରାଇଭେଟ୍ ସେକ୍ଟର ଥ୍ରୁରୁ ବି ସରକାରଙ୍କର ତରଫରୁ ହିଁ ଯେଉଁ ଆମର ବର୍ତ୍ତମାନ ଯେଉଁ ଆୟୁଷ୍ମାନ ସ୍କିମ୍ ଅଛି, ଯେଉଁ health assurance scheme, health assurance ସ୍କିମ୍ରୁ ଆମର ଯେଉଁ ଆୟୁଷ୍ମାନ କାର୍ଡ଼ ଦିଆହେଉଛି ଜନସାଧାରଣମାନଙ୍କୁ, ସେଇଠି ସେମାନେ ଫ୍ରି ଅଫ୍ କଷ୍ଟ, ଯେଉଁଟା ଆମେ ହାତରୁ ଯେଉଁ ଖର୍ଚ୍ଚ କରିବାକୁ ପଡ଼ୁଥିଲା ପ୍ରାଇଭେଟ୍ ସେକ୍ଟରରେ ଯେତେବେଳେ ଚିକିତ୍ସା, ସେଇଟା ଫ୍ରି ଅଫ୍ କଷ୍ଟ ଏଇଠି ହେଇପାରିବ। ଆଉ ସେଇ ପ୍ରୋଭାଇଡ଼େଡ଼ ତାଙ୍କ ପାଖରେ ଯେଉଁ ହେଲ୍ଥ କାର୍ଡ଼ ରହିବା ଦରକାର।
ମେଡେକ୍ସ ହସ୍ପିଟାଲର ଆଜି ହେଲା ସେକେଣ୍ଡ, ଦ୍ୱିତୀୟ ଫାଉଣ୍ଡେସନ୍ ଡେ। ଆଉ ଏହି ଅବସରରେ ମୁଁ ସମସ୍ତ ମେଡାକ୍ସ ହସ୍ପିଟାଲର ସମସ୍ତ କର୍ମଚାରୀମାନଙ୍କୁ ନିଶ୍ଚିତ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି ଏବଂ ଅତ୍ୟନ୍ତ ଖୁସି ଲାଗୁଛି କି 2 ବର୍ଷ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ମେଡେକ୍ସ ହସ୍ପିଟାଲ କଳାହାଣ୍ଡିର ସମସ୍ତଙ୍କୁ, ସମସ୍ତ ଲୋକଙ୍କୁ ଦେଇ ଆସିଛି। ସୋ ଏଇ ଦିନ ପାଇଁ ସମସ୍ତ ଯେଉଁମାନେ ମେଡେକ୍ସ ହସ୍ପିଟାଲରେ ବିଗତ ଦିନ ମାନଙ୍କରେ ଆସିକି ଚିକିତ୍ସିତ ହେଇଛନ୍ତି ବା ଆଗାମୀ ଦିନ ମାନଙ୍କରେ ଯେଉଁମାନଙ୍କର ମେଡେକ୍ସ ହସ୍ପିଟାଲରେ କି ନେଇକି ଯେଉଁ ପ୍ରକାର ଚିନ୍ତାଧାରା ରହିଛି କି ଗୋଟେ ମେଡେକ୍ସ ଗୋଟେ one of the super speciality hospital ବୋଲି ଆମେ କହୁଛୁ, because ମେଡେକ୍ସ ହସ୍ପିଟାଲରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ପ୍ରାୟତଃ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଁ କହିବି ସେଭଳି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ବଟ୍ କଳାହାଣ୍ଡିରେ ଏଭଳି ସ୍ୱାସ୍ଥ୍ୟ ସେବା ଯୋଗାଇବା ନିଶ୍ଚିତ ଭାବରେ ଏ ଗୋଟେ ବିରଳ। ଏବଂ ଯେମିତି ଆମେ ଭାବୁଛୁ କି ସ୍ୱାସ୍ଥ୍ୟ ସେବା ଟିକେ ଆମେ ଟିକେ ପଛରେ ରହିଯାଉଛୁ, ବହୁତ ଲୋକ ଜାଣିପାରୁନାହାନ୍ତି।
ଇଏ ବୋଲି ଉନ୍ନତମାନର ସ୍ୱାସ୍ଥ୍ୟ ସେବା ମେଡାକ୍ସ ହସ୍ପିଟାଲ ଦିଆଯାଉଛି ବୋଲି ଗ୍ରାମାଞ୍ଚଳରେ ପ୍ରାୟତଃ ଲୋକ ଜାଣିପାରିନାହାନ୍ତି। ଟିକେ ଆଡ଼ଭର୍ଟାଇଜମେଣ୍ଟର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଏବଂ ମୋର ଆଶା ଏ ଯେଉଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଗୁଡ଼ାକ ଅଛି, ସମସ୍ତେ ଜାଣିବା ଦରକାର କି ମେଡ଼ାକ୍ସ ହସ୍ପିଟାଲ ମଧ୍ୟ they can avail all the schemes ଯାହା ବି ଅଛି। ସୋ କିନ୍ତୁ ଏଇ ସେବାଠାରୁ ଦେଖୁଛୁ ଆମେ ବହୁତ ଲୋକ ଅନେକ କ୍ଷେତ୍ରରେ ଟିକେ କିଛି ପ୍ରୋବ୍ଲେମ୍ ହେଲା ବେଳକୁ, ଟିକେ କମ୍ପ୍ଲିକେସନ୍ ହେଲା ବେଳକୁ ସେମାନେ ମୁଖ୍ୟତଃ ବିଶାଖାପାଟନମ ହଉ କିମ୍ବା କଟକକୁ ପଳାଇ ଯାଉଛନ୍ତି। ସୋ ଶେଷ ସମୟରେ ଗୋଟେ ରିସ୍କ ନେଇକି ଯିବାଟା ନିଶ୍ଚିତ ଭାବରେ ଇଏ ବହୁତ ହି it is a riskful business.
Kalahandi ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।